ସିନେମାଟି ଆଣିଛନ୍ତି ଅର୍ଦ୍ଧେନ୍ଦୁ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି, ଏଲିନାଙ୍କୁ କଂଗ୍ରାଚୁଲେଟ୍ କରିବି। ଆଉ ଶୁଭମ ପଚାରିଲେ କି ଗୀତ ବିଷୟରେ, ମୁଁ ଯେଉଁଦିନ ରେକର୍ଡ଼ିଂ କରିଥିଲି, ମୁଁ ତ ସେଇଦିନ ହିଁ ଗୌରବକୁ କହିଥିଲି କି ମାନେ ସିନେମାର ନାଁ ଚ୍ୟାଲେଞ୍ଜ, ଆଉ ମୋତେ ଷ୍ଟୁଡ଼ିଓରେ ପଶୁ ପଶୁ ଗୋଟେ ଚ୍ୟାଲେଞ୍ଜ ଦେଇଦେଇଥିଲେ ଯେ ଗୋଟେ ଝିଅ ଦୁଇଟା କ୍ୟାରେକ୍ଟର ପାଇଁ ଗାଇବ। ଗୋଟେ ହେଉଛି ଏଲିନାଙ୍କ ପାଇଁ, ଆଉ ଗୋଟେ ଥିଲା ମାଆଙ୍କ ପାଇଁ, ଲିପି ଦିଦିଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ମୁଁ କହିଥିଲି କି ମୁଁ କେମିତି ଗାଇବି ସେଟା ମୁଁ ଜାଣିନି, ନା ତମେ ଆଗ ଏଲିନାଙ୍କ ପାର୍ଟ ଗାଇଦିଅ, ତାପରେ ଅଲଗା ଦେଖିବା। ତ ମୋ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ଏକ୍ସପିରିଏନ୍ସ।
ଗୀତରେ କ'ଣ ବି ବଜେଟ୍ କିଛି ଇସ୍ୟୁ ନାହିଁ ସାର୍। ଆପଣ କ'ଣ ବି କାମ କରନ୍ତୁ, କେତେ ବି ମୁଁ ବେଷ୍ଟ ଦେଖାଯାଉଛି, ବାସ୍ ସେତିକି। ଆଉ thank you ଗୌରବକୁ। ଗୌରବ ନାଁ ନେଇଛନ୍ତି, ସେ ରାଗିଛନ୍ତି। Thank you ଗୌରବକୁ, କେତେ ବଢ଼ିଆ ମ୍ୟୁଜିକ୍ କରିବାରୁ। ମୁଁ ସେତେ ଭଲ କୋରିଓଗ୍ରାଫି କରିପାରୁଛି। ଆଉ thank you ମୋ ଗ୍ରୁପକୁ, thank you ମୋ ଆସିଷ୍ଟାଣ୍ଟମାନଙ୍କୁ, thank you ମୋ ଆଲୋକକୁ। ଆଉ ମୋ ସିନିୟର, କେହି ଜାଣିନଥିବେ, ହରି ଭାଇ ମୋର ସିନିୟର କଲେଜର। Thank you Hari ଭାଇ, ଯେ ଆପଣ ମୋତେ ସପୋର୍ଟ କଲେ। ଟିକେ ରାଗିଲେ ଏଇଟା।
ଆକ୍ଟର ଯେତେବେଳେ ହୁଏ ପ୍ରଯୋଜକ, ସେତେବେଳେ ସେ ବୁଝିପାରେ ଯେ ମୋର ଏଇଟା ନିହାତି ଦରକାର ଗୀତରେ, ଏଇଟା ନାଚରେ, ଏଇଟା ଡ୍ରାମାରେ ଦରକାର। ସେଥିପାଇଁ ସେ ଖର୍ଚ୍ଚ କରେ ଏବଂ ଯେତିକି ଖର୍ଚ୍ଚ କରିବ ତା ରିଟର୍ନ ବି ସେତିକି ଆସିବ। ଆଉ ତମେ ଯଦି ବିଲକୁଲ ଖର୍ଚ୍ଚ ନ କରିବ, ରିଟର୍ନ ଆସିବ ନାହିଁ। ଏଇଟା ସତ କଥା। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 26 ତାରିଖରେ, ହଁ, 26 ତାରିଖରେ ପିକ୍ଚର ରିଲିଜ ହେଉଛି ସାରା ଓଡ଼ିଶାରେ। ଚ୍ୟାଲେଞ୍ଜ ଦେଇକି ସିନେମା ଆସୁଛି। ନିଶ୍ଚିତ ମୁଁ ଚ୍ୟାଲେଞ୍ଜ ମାରୁଛି, ଇଏ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ଜୟ ଜଗନ୍ନାଥ।
ବହୁତ ବଢିଆ। ଲେଖିଥିଲେ ସେତେବେଳେ ଆପଣ ଭାବିଥିଲେ କି ଏଇଟା ସିନେମାକୁ ଯିବ, ନା ଖାଲି ଏମିତି ମଜା ମଜାରେ ଲେଖିଥିଲେ ଆଉ ମହାଦେବକୁ ପ୍ରାର୍ଥନା କରିଥିଲେ?
ଆକ୍ସିଡେଣ୍ଟାଲ ମ୍ୟୁଜିକ୍ ଭିତରେ ଆସିଛି, ଆକ୍ସିଡେଣ୍ଟାଲ ମ୍ୟୁଜିସିଆନ୍। କିନ୍ତୁ କେବେ ଭାବିନଥିଲି, ମଜା ମଜାରେ ତ ଲେଖୁଥିଲି। ସାଙ୍ଗମାନେ ଖୁସି ହୁଅନ୍ତି କିଛି ଲେଖିଲେ, ସାଙ୍ଗମାନେ କୁହନ୍ତି, "ଆରେ ବଢ଼ିଆ ଅଛି, ଚାଲ।" ତ ଲେଖୁ ଲେଖୁ ଏଇଟା କେବେ, thank you କହିବାକୁ ଚାହିଁବି ଶ୍ରୀମାନକୁ, ଯିଏକି ମ୍ୟୁଜିକ୍ ପ୍ରଡକ୍ସନର ଦାୟିତ୍ୱ ନେଇଥିଲେ। ଆଉ ହୁଏତ ସେ ମୋର ବହୁତ କାମ ହାଲକା ବି କରିଥିଲା। ବାସ୍, ବହୁତ ବହୁତ ସୁନ୍ଦର ଥିଲା ଏ ଜର୍ଣ୍ଣିଟା ଏଇଠି ପହଞ୍ଚିବା ଯାଏ।
ଦୁଇ ଲାଇନ ହେଇଯାଉ, ଆଉ କାହିଁ ଲେଟ୍ କରିବେ, ପ୍ଲିଜ।
ପାନ ମଧୁରୀ, ଗୋଲମରିଚ, କ୍ଷୀର ରାବିଡ଼ି ସବୁ ପକା, ଢୋକେ ମାରିଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା। ଆକାଶରେ ହଞ୍ଚେଇ ଦବୁ, ପାଣିରେ ବି ଲଟେଇ ଦବୁ, ଚନ୍ଦନ ଦେହରେ ଲଗେଇ ଭାଇକୁ କୁଣ୍ଢେଇ ଦେଇ, ମଣି ତମେ ଆଇଛ ଭୋଜିକୁ, ମଲ୍ଲିମାଳ ବେକରେ ପକା। ଏ ତ ଚେଙ୍ଗା ଘର ଭାଙ୍ଗ, ପୁରା ଲଗେଇ ଦବ ରଙ୍ଗ, ଅନ୍ନ ଡାଲମା ବେସର ଶାଗ ଟିକେ ବଢ଼େଇ ପକା। ଘରକୁ ଯିବୁ ଝୁଲି ଝୁଲି, ତୋ ରାତି ବଢ଼ିଯିବ କାଲି, ଖାଲି ବାସିବୁ ମଲ୍ଲି ମଲ୍ଲି, ଟିକେ ସମ୍ଭାଳି ପକା।
ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ବଢିଆ। ସେଥିରେ ଅର୍ଦ୍ଧେନ୍ଦୁ ଭାଇ, ହରି ଭାଇ, ଆପଣ ଦୁଇ ଜଣ ଯୋଉ ଚମତ୍କାର ଏକ୍ସପିରିଏନ୍ସ ତା ଦେହରେ ଦେଖେଇଛନ୍ତି, ଭିଜୁଆଲି ତାକୁ ଲୋକ ନିଜେ ବଞ୍ଚୁଛନ୍ତି। ଆଉ ୟା ଭିତରେ ଆପଣ ଗୋଟେ ନୂଆ କଣ୍ଟ୍ରୋଭର୍ସି ବି ଟାଣି ଦେଇଛନ୍ତି। ଲୋକମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ଇଏ ଓଲ୍ଡ ଟାଉନ ନୁହେଁ ଆଜ୍ଞା, ଏ ଜାଗା ଘର କେବଳ ପୁରୀରେ ଖେଳ ହବ, ଏଠି ନୁହେଁ। ତ ଏଇ ଭିତରେ ପୁରୀ ଓଲ୍ଡ ଟାଉନ ଭିତରେ ମଧ୍ୟ ଅନେକ ଜଣ ତା ଭିତରେ କଥା ହଉଛନ୍ତି। କିନ୍ତୁ ଏଣ୍ଡ ଅଫ the day ସମସ୍ତେ ଆମ କଲଚରର, ଆମ ଗୀତର, ଆମ ମହାଦେବଙ୍କର, ଆମ ଲିଙ୍ଗରାଜ ପ୍ରଭୁଙ୍କର, ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଆଶୀର୍ବାଦ ମାଗୁଛନ୍ତି। ବହୁତ ବଢିଆ କଥା ଏଇଟା। ଆଉ ଆପଣଙ୍କର ସେଥିରେ ହସ ଭାରି ବଢିଆ ଲାଗୁଛି। ଏମିତି ହସୁଥାନ୍ତୁ ଆଉ ଆମକୁ ହସଉଥାନ୍ତୁ। I love you. Well, ବର୍ତ୍ତମାନ ଏପଟକୁ ଆସିବି ଟିକେ। ଯେତେ ଜଣ ମେଲ୍ ସିଙ୍ଗର୍ସ।